ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆଜି ହେଉଛି ଗୁରୁବାର, ତ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ନୂଆ ବ୍ଲଗ୍ସଟି ରହିବ, ଏଇଟା ପାଖାପାଖି 10 ମିନିଟ୍ର ଖଣ୍ଡେ ଭିଡ଼ିଓ ରହିବ। ଗୋଟେ ସିନ୍ର ଝଲକ ଦେବି ଆପଣମାନଙ୍କୁ। ସେଇ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଗୋଟେ ବହୁତ ସୁନ୍ଦର ନାଟକ, ଯେଉଁଟାର ଝଲକ କାଲି ମଧ୍ୟ ଦେଇଥିଲି, ରାବଣ ନାଟକ। ସେମିତି ଆଜି ସେଇ ରାବଣ ନାଟକର ଝଲକ ଦେବି ମୁଁ ଆପଣମାନଙ୍କୁ। ରାବଣ ନାଟକର ଗୋଟେ ବହୁତ ସୁନ୍ଦର ସିନ୍ ଅଛି ସଞ୍ଜୟ ଭୋଳଙ୍କର ଏବଂ ଯେଉଁ ଲେଡି ଭିଲିଆନ୍ କରୁଛନ୍ତି ବୋଧେ। ରାବଣ ନାଟକର ବହୁତ ଆଜି ଭିଲିଆନ୍ ସିନ୍ର ଝଲକ ରହୁଛି। ସଞ୍ଜୟଭୋଳ ଏବଂ ତାଙ୍କର ଯିଏ ହିରୋଇନ୍, ତାଙ୍କର ସ୍ତ୍ରୀ ରୋଲ୍ କରୁଛନ୍ତି ଏବଂ ତାଙ୍କ ବାପା କ୍ୟାରେକ୍ଟର କରୁଛନ୍ତି ଏଇ ନାଟକର ବୁଲୁ ବିଶ୍ୱାଳ, ସିଏ ବି ଭିଲିଆନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏଇ ନାଟକରେ। ତ ଇଏ ଯେଉଁ 10 ମିନିଟ୍ର ସିନ୍ଟି ରହୁଛି ଭିଲିଆନ୍ ସିନ୍, ପ୍ରଥମେ ଲେଡି ଭିଲିଆନ୍ ଯେଉଁ କରୁଛନ୍ତି, ମାନେ ସଞ୍ଜୟ ଭୋଳର ଯିଏ ବେଡ୍ ପାର୍ଟନର, ଠିକ୍ ଅଛି, ତାଙ୍କର ସିନ୍ ରହୁଛି। ଦେଖିବେ ସେଇଠି ତାଙ୍କର ଡାଇଲଗ୍ ମାରିବା ଟାଇମ୍ରେ ସଞ୍ଜୟ ଭୋଳର ସ୍ତ୍ରୀ, ମାନେ ଯିଏକି ମେନ୍ ହିରୋଇନ୍, ମାମାଙ୍କର ଏଣ୍ଟ୍ରି ରହୁଛି। ତାପରେ ସଞ୍ଜୟ ଭୋଳଙ୍କର ଏଣ୍ଟ୍ରି ରହୁଛି। ତ ପ୍ରକୃତରେ ଯେଉଁ ଲେଡି ଭିଲିଆନ୍ ଯିଏ କରୁଛନ୍ତି, ସେ ସମ୍ପତ୍ତି ଲୋଭରେ ସଞ୍ଜୟ ଭୋଳ ପାଖରେ ମିଛି ମିଛିକା ଭଲ ପାଇବାର ଅଭିନୟ କରୁଛନ୍ତି, ସଞ୍ଜୟ ଭୋଳର ଟଙ୍କା ସମ୍ପତ୍ତି ହଡ଼ପ କରିବା ପାଇଁ। ତ ଏମିତି ରହୁଛି ଜିନିଷ କିଛି। ଆଉ ତାପରେ ସେଇଠି ଯେତେବେଳେ ଦୁଇ ଜଣ ଲେଡ଼ିସ୍ ଝଗଡ଼ା ଲାଗୁଛନ୍ତି, ସେଇଠି ସଞ୍ଜୟ ଭୋଳଙ୍କର ଗୋଟେ କମେଡ଼ି ସିନ୍ ରହୁଛି। ଦେଖିବେ ସେଇ ସିନ୍ଟି ଯେ ଜଣେ ଓଡ଼ିଶାରେରହିବ, ଜଣେ ହାଇଦ୍ରାବାଦରେ ରହିବ। ସଞ୍ଜୟଭୋଳ ବି ଭଲ କମେଡ଼ି କରିଛନ୍ତି। ତ ତାପରେ ହେଉଛି ହିରୋର ଏଣ୍ଟ୍ରି ରହୁଛି, ଯିଏକି ସଞ୍ଜୟ ଭୋଳର ସାନ ଭାଇ ରୋଲ୍ କରୁଛନ୍ତି କିରଣ ପଣ୍ଡା। ସିଏ ବି ଜଣେ ଭଲ ହ୍ୟାଣ୍ଡସମ୍ ହିରୋ। ତାଙ୍କର ସେଇଠି ଏଣ୍ଟ୍ରି ରହୁଛି। ତାଙ୍କ ସାଥିରେ ସିନ୍ ରହିଲା ପରେ ତାଙ୍କୁ ମିଛରେ ଫସେଇ ଦେଉଛନ୍ତି ଯେ ସିଏ ତାଙ୍କ ଭାଉଜଙ୍କ ରୁମ୍କୁ ଯାଉ, ଭାଉଜଙ୍କ ରୁମ୍ରେ ପଶି ଯାଇଥିଲେ ବୋଲି। ତ ସେଇଠି ତାଙ୍କୁ ଟର୍ଚର୍ ହେଉଛି, ବାଡ଼ଉଛନ୍ତି ସଞ୍ଜୟ ଭୋଳ ଏବଂ ତାଙ୍କ ବାପା ଇଏ ସବୁ ମିଶିକିରି। ସେଇଠି ଗୋଟେ ଦୁଃଖ ସିନ୍ ରହୁଛି। ତ ଏମିତି କିଛି କାହାଣୀ ରହୁଛି। ବେଷ୍ଟ ମୁଁ କହିବାଠୁ ବେଟର୍ ହେବ ଆପଣମାନେ ଦେଖିଲେ ହିଁ ବୁଝିଯିବେ ଯେ ନାଟକର ସିନ୍ଟି କେମିତି ରହୁଛି। ତ ଆପଣମାନେ ବେଷ୍ଟ ଗୋଟେ ଥର ଦେଖନ୍ତୁ, କେମିତି ଲାଗିଲା ଏ ଯେଉଁ ଆଜିର ଯେଉଁ ଲମ୍ବା ବ୍ଲଗ୍ସଟି, ମତାମତ ଆପଣମାନଙ୍କର ରଖିବେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଗୁଡ଼ା ଦେଖିବାର ଆପଣମାନେ ସୁଯୋଗ ପାଇପାରିବେ। ଭିଡ଼ିଓକୁ ନିଶ୍ଚିତ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ କି ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଏ ବ୍ଲଗ୍ସକୁ ଏଇଠୁ ଆରମ୍ଭ କରିବା। ରାବଣ।
ରାବଣେଶ୍ୱର କହେ ସେ ବୁଦ୍ଧିମାନ ଆଉ ଚତୁର, ହେଲେ ଇଏ ଶନି କହେ ସେଇଟା ଗୋଟେ ନିର୍ବୋଧ ବୋକା। ଆରେ ଯିଏ ମୋ ପରି ଝିଅକୁ ଚିହ୍ନି ପାରିଲାନି, ମୁଁ ତା ସହିତ ଭଲ ପାଇବାରେ ଏମିତି ନାଟକ କଲି ଯେ ମୋ ପରି ଗୋଟେ କାଳ ନାଗୁଣୀକୁ ସେ ଫୁଲ ମାଳ ଭାବି ବେକରେ ପିନ୍ଧିଦେଲା, ପ୍ରେମିକାର ସ୍ତ୍ରୀ କରିଦେଲା। ମୁଁ ଏବେ କୁବେରପୁରୀର ବୋହୂ। ମୋ ଦରକାର ରାବଣେଶ୍ୱରର ଲାବୋରେଟୋରୀ ଆଉ ପାଞ୍ଚ ସେ ଖାନଦାନର ପ୍ରପର୍ଟି। ଆଉ ସେ ସବୁ ମୋ ହାତ ଗୁଡ଼ାକୁ ଚାଲି ଆସିଲେ ମୁଁ ମୋ ବାଟରେ ଚାଲିଯିବି।
ସାତ ତାଳ ପାଣି, ନଅ ତାଳ ପଙ୍କ, ଆଉ ତାରି ଭିତରେ ରହିଛି ରୂପାର ସିନ୍ଦୁକ, ଆଉ ରୂପାର ସିନ୍ଦୁକ ଭିତରେ ରହିଛି ସୁନାର ଫରୁଆ। ସେଇ ଫରୁଆ ପାଖରେ ପହଞ୍ଚିବାକୁ ବହୁତ ସଂଘର୍ଷ କରିଥିବୁ ନାହିଁ, କିନ୍ତୁ ସେ ଫରୁଆକୁ ତୁ ଛୁଇଁ ପାରିବୁନି, କାହିଁକିନା ଏଇ ସାଧନ ତୋ ଆଗରେ ପାଚେରୀ ହେଇ ଠିଆ ହବ।
ଆଚ୍ଛା, ତୁ ତାହେଲେ ମୋ କଥା ସବୁ ଶୁଣି ଦେଇଛୁ?
ଏକା ମୁଁ ଶୁଣିଲେ ହବନି, ଏଇ କଥାଟାକୁ ମୁଁ ମୋ ସ୍ୱାମୀକି ବି ଶୁଣେଇଦେବି।
ଆରେ, ଖାଲି ତୋ ସ୍ୱାମୀକୁ କାହିଁକି, ଏ ଘରର ମୁରବୀ ଆଉ ଦ୍ୱିତୀୟ ପାର୍ଶ୍ୱକୁ ବି ଶୁଣେଇ ଦେ। ବଟ୍ ମାଇଣ୍ଡ ଇଟ୍, କିଛି ବି ଲାଭ ହବନି। ଲାଭ ହବ ମୋର, କ୍ଷତି ସହିବ ତୋର। ଦରକାର ପଡ଼ିଲେ ଘର ତ ଆଉଟ ହେଇଯିବ।
କାହିଁ ଟେନସନ ନେଇଛ? ସାର୍, କେତେ କୋଟି ଟଙ୍କା ବର୍ବାଦ କରିଦେଇଛି।
କେବଳ ପ୍ରତିଶୋଧ ନେବା ପାଇଁ ତାକୁ ଏ ଘରେ ପକେଇ ରଖିଛି।
ସେତେବେଳକୁ ବହୁତ ଡେରି ହେଇଯାଇଥିବ, ତୁମେ ଦାଣ୍ଡର ଭିକାରୀ ହେଇଯାଇଥିବ। ଆଉ ତମକୁ ଭିକାରୀ ସଜେଇବ ଏଇ ନାଗୁଣୀ ସୋନି, କାହିଁକି ନା ତାର ଦରକାର ତମ ଲାବୋରେଟୋରୀ ଆଉ ଏ ପଜେସି ବଂଶର ସବୁ ପ୍ରପର୍ଟି।
କଣ ଇଏ ମିଛ କହୁଛି? ତମକୁ ମ୍ୟାରେଜ କଲା ପରେ ଏ ସହି ପାରୁନି, ସେଥିପାଇଁ ମୋ ନାଁରେ ମିଛ କହୁଛି।
ମୁଁ ମିଛ କହୁନି, ବରଂ ମିଛ କହନ୍ତି ତୋ ଭଳି ନୀଳବନ ଶୃଗାଳ ମାନେ, ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ବହୁରୂପୀ ଏଣ୍ଡୁଅ ମାନେ। ଏ ଚୁପ୍! ଏ, ମୋ କଥା ମାନ, ଏଇଟାକୁ ଏ ଘରୁ ବାହାର କରିଦିଅ। ଏଇଟା ଗୋଟେ ନାଗୁଣୀ, ଦିନ ଆସିବ ତମକୁ ଦଂଶନ କରିବାକୁ ସେ ପଛେଇ ଯିବନି। ମତେ ବିଶ୍ୱାସ କର, ଏଇଟାକୁ ଏ ଘରୁ ବାହାର କରିଦିଅ, ବାହାର କରିଦିଅ ଏଇଟାକୁ।
ଏଇ ରାବଣେଶ୍ୱର, ତମେ ମତେ ୟାରି କଥାରେ ଘରୁ ବାହାର କରିଦବ?
ଆଲୋ ଏ ଅଲାଜୁକି, ତତେ ଟିକେ ଲାଜ ଲାଗୁନି? ତୁ ପରା କହୁଥିଲୁ ତୁ ତାଙ୍କୁ ମ୍ୟାରେଜ କରୁଛୁ, ତୁ ତାଙ୍କ ସ୍ତ୍ରୀ, ସ୍ତ୍ରୀ ହେଇ ସ୍ୱାମୀ ନା ଧରୁଛୁ କେମିତି? ଓ, ତୁ କଣ ତାଙ୍କ ଅରିଜିନାଲ ସ୍ତ୍ରୀ କି? ତୁ ତ ସମ୍ପତ୍ତି ଲୋଭରେ ତାଙ୍କ ବେଡ୍ ପାର୍ଟନର ହେଇ ଆସିଛୁ। ସ୍ତ୍ରୀ ପାଇଁ ସ୍ୱାମୀ ବଡ, ବେଡ୍ ପାର୍ଟନର ପାଇଁ ତାର ଦରକାର ସବୁବେଳେ ନୂଆ ନୂଆ ସାଥୀ, ନୂଆ ନୂଆ ସେଜ। ଆଉ ତୋ ପରି ବାର ନାରୀ ମାନେ କେବେ କାହାର ସ୍ତ୍ରୀ ହେଇପାରିବେନି, କେବେ କାହାର ବୋହୂ ହେଇପାରିବେନି। ଆଉ ସମ୍ପତ୍ତି ତ ତୋ ହାତକୁ ଆସିଲେ ତୁ ତୋ ବାଟରେ ଚାଲିଯିବୁ।
ନା ନା, ଠିଆ ଶୁଣୁଛ କଣ? ତମକୁ ସମସ୍ତେ ଏତେ କଥା କହୁଛି, ତମେ ଏତେ କହୁନ କାହିଁକି?
ଗୋଟେ ବାଡ଼ି ଦେଲ, ଗୋଟେ ବାଡ଼ି ଦିଅ। ଲୋକ ତିନିଟା ଚାରିଟା ନା ସ୍ତ୍ରୀ ଧରି ବୁଲୁଛନ୍ତି, ଯୋଉଟା ତମେ ରହିପାରୁନ। ଠିକ ଅଛି, ମୁଁ ଫାଇନାଲ କରିଦଉଛି, ଜଣେ ହାଇଦ୍ରାବାଦରେ ରହିବ ଆଉ ଜଣେ ଓଡ଼ିଶାରେ ରହିବ। ହେଲା, ଫାଇନାଲ କର। ତମ ଭିତରେ ଫାଇନାଲ କର।
ଆମ ଭିତରେ ଆମେ ଫାଇନାଲ କରୁ, ତମେ ଫାଇନାଲ କର, କିଏ ଏଠି ରହିବ, କିଏ ସେଠି ରହିବ।
ଗୋଟେ କାମ କର, ତମେ ଏଇଠି ହାଇଦ୍ରାବାଦରେ ରୁହ, ସେ ଓଡ଼ିଶାକୁ ପଳଉ। ହେଲା, ମୁଁ ଫ୍ଲାଇଟ୍ରେ ଯିବା ଆସିବା କରିବି ଆଉ। ଓକେ?
ସେମିତି ହେଲେ ମୁଁ ରହିପାରିବିନି।
ଆଉ
ମୋର ତମେ ଦରକାର।
ମୁଁ ଫ୍ଲାଇଟ୍ରେ ଯିବା ଆସିବା।
ନା ନା, ମୋର ତମେ ଦରକାର।
ଆରେ ଏଠି ସବ
ଆଉ ଖଟ ଉପରେ ଜଣେ, ଖଟ ତଳେ ଜଣେ, ଏମିତି ଆଉ ସେମିତି ହେଲେ ମୁଁ ରହିପାରିବିନି। ମୁଁ ଯଦି ଖଟରେ ଶୋଇବି, ତମେ ମୋରି ସାଙ୍ଗରେ ଶୋଇବ।
ଖଟ ଉପରେ?
ହଁ।
ହଁ, ହେଲା, ଆଉ ଫାଇନାଲ କର।
ହେଲା ତ?
ହେଲା, ଫାଇନାଲ କରିଦିଅ।
କଣ କହିଲେ ଶୁଣିଲ?
ତମ ପାଦରେ ବି ଚପଲ ଅଛି, ଧର ସେ ଚପଲ ଆଉ ବୁଝେଇ ଦିଅ ତମେ ବି ଶାସନ କରିପାର। ଆରେ ଭୟ କରନି, ତମେ ନିଜ ଇଚ୍ଛାରେ ଏ ଘରକୁ ଆସିନ, ମୋ ବାପା ତୁମକୁ ଏ ଘରକୁ ଆଣିଥିଲେ, ତମେ ବି ଏ ଘରର ବୋହୂ।
ହେ, ବାପା କାହିଁ ବୋହୂ କରି ଆଣିଥିଲେ ସେ କଥା ଅନେକ ଆଗରୁ କହିସାରିଛନ୍ତି। ବାପା କିନ୍ତୁ ଏବେ ଏଇଟା ବୋହୂ ବୋଲି ଆଉ ସ୍ୱୀକାର କରୁନାହାନ୍ତି।
ବାପା ମତେ ବୋହୂ ବୋଲି ସ୍ୱୀକାର ନ କରନ୍ତୁ, ତମେ ତ ମତେ ସ୍ତ୍ରୀର ଅଧିକାର ଦେଇଛ। ତମ ସାନ ଭାଇକି ବାହା ହେଇ ଏ ଘରକୁ ଆସିଥିଲି, ତମେ କିଛି ଶୁଣିଲନି। ପ୍ରତିଶୋଧ ନେବାକୁ ଯାଇ ତମେ ସବୁ ସମ୍ପର୍କ ଭୁଲିଗଲ, ମୋ ପାଇଁ ପୁରୁଷ ପଣିର ଅଧିକାର ସାବ୍ୟସ୍ତ କଲ। ସେ ନ୍ୟାୟରେ ମୁଁ ତମ ସ୍ତ୍ରୀ ଆଉ ଏ ଘରର ବୋହୂ।
What? ଏଇଟା କିଏ ଏତେ ବଡ଼ ସାହସ ଦେଲା, ଏ ଘରେ ତା ଅଧିକାର ଖୋଜିଲାଣି? ଠାରୁଛୁ କଣ?
ଆଙ୍ଗୁଳିଟା ଯାଉ ଜାଣିବ।
ଓହୋ, ଏ ସାନ ଟୋକା।
ବାବା, ତମର ତ ପୁରାଣ ଶାସ୍ତ୍ର ଉପରେ ବହୁତ ଦଖଲ ଅଛି। ଯେତେବେଳେ ସଂସାରରେ ପାପ ଭାର ବଢିଯାଏ, ସେତେବେଳେ ପାପୀମାନଙ୍କୁ ସଂହାର କରିବାକୁ ସ୍ୱୟଂ ଭଗବାନଙ୍କୁ ରାମ, କୃଷ୍ଣ, ନରସିଂହ ରୂପରେ ଆସିବାକୁ ପଡେ, ତ କେତେବେଳେ ଦେବୀମାନଙ୍କୁ ଦୁର୍ଗା, କାଳୀ, ଚଣ୍ଡୀ ରୂପରେ ଆସିବାକୁ।
ତାହେଲେ ଇଏ କଣ କରିବ?
ହେ, ସେଇଟା ମୋ ଘରେ ଚାକରାଣୀ ହେବାର ଯୋଗ୍ୟତା ନାହିଁ। ସାର୍, କେତେ କୋଟି ଟଙ୍କା ସେ ମୋର ନଷ୍ଟ କରିଦେଇଛି। କେବଳ ପ୍ରତିଶୋଧ ନେବା ପାଇଁ ତାକୁ ଏ ଘରେ ପକେଇ ରଖିଛି।
ପ୍ରତିଶୋଧ ନବ ତ ପ୍ରତିଶୋଧ ନିଅ, କିନ୍ତୁ ମୋ କଥା ବି ଶୁଣିଯାଅ। ୟାକୁ ଯଦି ବିଶ୍ୱାସ କରିବେ ନା, ଆପଣମାନେ ସମସ୍ତେ ଶାସ୍ତି ପାଇବେ। ତାର ଉଦ୍ଦେଶ୍ୟ କଣ ମୁଁ କହୁଛି ଶୁଣନ୍ତୁ।
ବାପା, ଆଉ ଗୋଟେ କଥା ବି ମୋଠୁ ଶୁଣନ୍ତୁ। ଏବେ ବି ଅନୁରାଗର ସାଧନା ସହିତ ପାପ ସମ୍ପର୍କ ଅଛି। ହଁ, ମୁଁ ପୁରା ନିଜେ ଦେଖିଛି, କାଲି ରାତିରେ ଅନୁରାଗ ସାଧନା ରୁମକୁ ଯାଇଥିଲେ।
ଯାଇଥିଲି।
କାହିଁକି?
ତାଙ୍କ ଦେହ ଭଲ ଥିଲା, ତାପରେ ତାଙ୍କ ଦେହ
କି ହସ, ବାପରେ ବାପ! ମତେ ଯେମିତି ଲାଗୁଥିଲା ସାଧନା ତମ ସ୍ତ୍ରୀ ନୁହଁ ତ ଅନୁରାଗଙ୍କ ସ୍ତ୍ରୀ।
ସୋନି, କାହିଁକି ତୁ ଡାହା ମିଛ କଥା କହି ଅନୁରାଗକୁ ବଦନାମ କରୁଛୁ? ଆମ ଭାଉଜ ଦେହରେ ସମ୍ପର୍କରେ କଳଙ୍କ ଲଗାଉଛୁ। ଜ୍ୱରଟା କମିଲାନି, ଅନୁରାଗ ମୋ ମୁଣ୍ଡରେ ଓଦା ପଟି ଲଗେଇ ଦଉଥିଲେ। ବିଶ୍ୱାସ କର, ଆମ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ତା ସହିତ ପାପ ସମ୍ପର୍କ ଅଛି।
ସୁନି ଆଗେ ଧରା ପଡ଼ିଗଲୁ, ସେଇଥିପାଇଁ ସଫେଇ ଦଉଛୁ।
ଅନୁରାଗ, ଏଇଟା ଜ୍ୱରରେ ପଡି ମରିଯାଇଥିଲେ ମରିଯାଇଥାନ୍ତା। ତୁ କାହିଁକି ତା ରୁମ୍ ଭିତରୁ ଯାଇଥିଲୁ?
କିଛି କରି
ଆୟ, ଭାଇ।
ତାମସା ଲଗେଇଛ ବେ? ଏ କଣ ଭାବିଛ ବେ?
ମାରିଦିଅ, ମାରିଦିଅ ମତେ। ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ସହି ବଞ୍ଚିବା ଅପେକ୍ଷା ଏକାଥରେ ମରିଯିବାଟା ହିଁ ଭଲ। ହେଲେ ମୋ ପାଇଁ ଅନୁରାଗ କେହି ଭୁଲ ବୁଝନ୍ତୁ ନାହିଁ, ତାଙ୍କର କିଛି ବି ଭୁଲ ନାହିଁ।
କାହିଁକି ଆମକୁ ସନ୍ଦେହ କରି ଏମିତି ମାଡ଼ ମାରୁଛ? ଆମ ସମ୍ପର୍କ ପାପ ସମ୍ପର୍କ ନୁହଁ, ପବିତ୍ର ସମ୍ପର୍କ, ମା ପୁଅର ସମ୍ପର୍କ। ବାପା ଯୋଉଦିନଠୁ ଜୋର କରି ମୋ ସାଧନାକୁ ମୋଠୁ ଛଡ଼େଇ ନେଲେ ଆଉ ସେ ମୋ ଭାଉଜ ହେଇଗଲେ, ସେଇଦିନଠୁ ମୁଁ ତାଙ୍କୁ ଯେତେବେଳେ ବି ଦେଖିଛି, ସେ ମତେ ମୋ ପ୍ରେମିକା ଭଳି ଦେଖାଯାଆନ୍ତି, ସେ ମତେ ଠାକୁରାଣୀ ଭଳି ଦେଖାଯାଆନ୍ତି।
ଭାଇ, ସେ କେମିତିଆ ଠାକୁରାଣୀ ସେ କଥାଟା ମୁଁ ଜାଣି ସାରିଲିଣି। ମୁଁ ବି ଚାହୁଁଥିଲି ତୁ ରାବଣେଶ୍ୱର ଭଳି ଫରେନରେ ପାଠ ପଢିବା ପାଇଁ, ତୁ କିନ୍ତୁ ଜିଦ୍ କରି ବସିଲୁ ଏଇଠି ରହି ପାଠ ପଢିବୁ। ଅବଶ୍ୟ ସେଦିନ ତୋ ଉଦ୍ଦେଶ୍ୟଟା ମୁଁ ବୁଝିପାରିନଥିଲି, ଆଜି ତୋ ଉଦ୍ଦେଶ୍ୟଟା ମୁଁ ଠିକ ବୁଝିପାରୁଛି। ଏଇ ସାଧନା ପାଇଁ ତୁ ପରେ ନ ଯାଇ ଏଇଠି ପାଠ ପଢିଲୁ, ନିଜ କ୍ୟାରିୟରକୁ ବର୍ବାଦ କଲୁ। ଆରେ, ରାବଣେଶ୍ୱର ଫରେନରେ ପାଠ ପଢିଛି ବୋଲି ଆଜି ସାଇଣ୍ଟିଷ୍ଟ ହେଇଛି, ହେଲେ ତୁ ଏବେ ବି ବେକାର ଅଛୁ। ବାପା ଭାଇ ରୋଜଗାରରେ ବଞ୍ଚିଛୁ, ତୁ ବଞ୍ଚିଛୁ।
ଆଜିଠାରୁ ଏ ଘରେ ଶାସନ ଅନୁଶାସନ ବଦଳିଯିବ। ରୋଜଗାର କଲେ ଖାଇବାକୁ ମିଳିବ, ଆଉ ବେରୋଜଗାର ହେଲେ ଭୋକିଲା ରହିବାକୁ ହବ।
ୱାଓ, ଫାଣ୍ଟାଷ୍ଟିକ ଡିସିସନ। ଏ ଡିସିସନ ଯଦି ଆଗରୁ ନେଇଥାନ୍ତ, ତାହେଲେ ଦିଅର ଭାଉଜ ଲୁଚି ଲୁଚି ପ୍ରେମ କରିବାକୁ ଚାନ୍ସ ପାଇନଥାନ୍ତେ।
ତମେ ସିନା ମତେ ଭୁଲ ବୁଝୁଛ, ମୁଁ ସେମିତି କିଛି ଭୁଲ କରିନି। ତମେ ମୋ ସବୁ ସୁଖ ଶାନ୍ତି ଛଡ଼େଇ ନେଲା ପରେ ବି ମୁଁ ତମକୁ ଘୃଣା କରୁନି ଭାଇ। କେମିତି ଘୃଣା କରିବି କହିଲ? ମୁଁ ପରା ତମକୁ ରାମଚନ୍ଦ୍ର ଭାବି ପୂଜା କରୁଥିଲି, ଭକ୍ତି କରୁଥିଲି। ହେଲେ ତମେ ମୋ ପାଇଁ ରାମଚନ୍ଦ୍ର ହେଇପାରିଲନି ଭାଇ, ତମେ ମୋ ପାଇଁ ରାବଣ ହେଇଗଲ, ରାବଣ।
ଆମ ସମ୍ପର୍କକୁ ଭୁଲ ବୁଝି ଭାଉଜ ଦିଅର ସମ୍ପର୍କରେ କଳଙ୍କ ଲଗାଉନି।